ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଅଲ୍ ଇନ୍ ୱାନ୍ ଓଡ଼ିଶା ଜିକେ ଦେଖିବା, ଯେଉଁଥିରେ କି ଆପଣଙ୍କୁ 200+ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇସବୁ କୋଶ୍ଚିନ୍ ଆପଣଙ୍କର OSSSC Group C exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଆଜିର କ'ଣ ଦେଲା ନା, ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ତ ପ୍ରାଚୀନ କାଳରେ ଆମର ଓଡ଼ିଶାର ନାମ କ'ଣ କ'ଣ ଥିଲା ନା, ଉଡ୍ର, ଓଡ୍ର, ଉତ୍କଳ ଏବଂ କଳିଙ୍ଗ, ଏଇସବୁ ନାମରେ ଆମ ଓଡ଼ିଶା ପରିଚିତ ଥିଲା। ତ ଏଥର ଆର୍ଆଇରେ ଗୋଟେ କୋଶ୍ଚିନ୍ ଆସିଥିଲା। ତ ଚାରିଟା ଅପସନ୍ ଦେଇଥିଲା, କହିଥିଲା ଏମାନଙ୍କ ଭିତରୁ ଓଡ଼ିଶାର ପୁରାତନ ନାମ କେଉଁଟା ନୁହେଁ। ଏମିତି ଚାରିଟା ଅପସନ୍ ଦେଇକି ପଚାରିଥିଲା। ତ ଓଡ଼ିଶାର ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ କ'ଣ ସବୁ ଥିଲା ନା, ଉଡ୍ର, ଓଡ୍ର, ଉତ୍କଳ ଏବଂ କଳିଙ୍ଗ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ତ ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା ନା, ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଦେଲା, ଉତ୍କଳ ସମ୍ମିଳନୀ କେବେ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତ ଏର ରାଇଟ୍ ଆନ୍ସରଟି କ'ଣ ହେବ ନା, 1903ରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ତ ଏଥିରେ ଏଇ ଯେଉଁ ଭିଡ଼ିଓରେ ଆମେ 200+ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ୱାନ୍ ଲାଇନର୍ ଫର୍ମରେ ଡିସ୍କସନ୍ କରିବା, ଯେଉଁଟାକି ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, କାରଣ ମୁଁ ଆପଣଙ୍କର ସମୟ ବର୍ବାଦ କରିବାର ନାହିଁ। କୋଶ୍ଚିନ୍ ପଢ଼ିକି, ଚାରିଟା ଅପସନ୍ ପଢ଼ିକି ଆପଣଙ୍କର ସମୟ ବର୍ବାଦ କରିବାର ନାହିଁ। କେବଳ କୋଶ୍ଚିନ୍ କହିବି, ତା ସହିତ ତାର ଆନ୍ସର୍ କହିବି, ଆଉ ଯେଉଁଠି ଏକ୍ସପ୍ଲାନେସନ୍ ଦରକାର ମୁଁ ସେଇଠି ଏକ୍ସପ୍ଲାନେସନ୍ ବି କରିବି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ଘୋଷିତ ହେଲା? ତ କେବେ ଘୋଷିତ ହେଲା ନା, 1936 ଏପ୍ରିଲ 1ରେ, ମାନେ ଏପ୍ରିଲ। ତେଣୁକରି ଆମେ ଏପ୍ରିଲ 1କୁ ଓଡ଼ିଶା ଡେ ବୋଲି ଆମେ ପାଳନ କରିଥାଉ, ଉତ୍କଳ ଦିବସ ରୂପେ ପାଳନ କରିଥାଉ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ତ ଆଫଗାନ ଶାସନାଧୀନ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲା ନା, 1559ରୁ 1578 ମସିହା ଯାଏଁକେ ଆଫଗାନ ଶାସନାଧୀନ ଥିଲା ଓଡ଼ିଶା ଆମର। ନେକ୍ସଟ କୋଶ୍ଚିନ୍ କ'ଣ ଥିଲା ନା, କଟକର ପ୍ରାଚୀନ ନାମ କ'ଣ? ତ କଟକର ପ୍ରାଚୀନ ନାମ କ'ଣ ନା, ବାରାଣସୀ କଟକ। ତ ଆଗରୁ କଟକକୁ ବାରାଣସୀ କଟକ ବୋଲି କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍ ଦେଲା, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା, ଯଯାତି କେଶରୀ ନିର୍ମାଣ କରିଥିଲେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଦେଲା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା, ମୁକୁନ୍ଦ ଦେବ ଥିଲେ ଆମ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏକ୍ଜାମରେ ବି ରିପିଟ୍ ହେଇସାରିଲାଣି। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା, ଇଂରାଜୀମାନେ କେବେ ଓଡ଼ିଶା ଅଧିକାର କଲେ? ତ ଇଂରାଜୀମାନେ ଆମର 1803ରେ ଆମ ଓଡ଼ିଶା ଅଧିକାର କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଲା, ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ତ ଅଶୋକ ଆମର ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କୋଶ୍ଚିନ୍, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବହୁତ ଥର ଏକ୍ଜାମରେ ବି ରିପିଟ୍ ହେଇସାରିଲାଣି। କ'ଣ ଦେଲା ନା, ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ତ ଖାରବେଳ ହେଉଛନ୍ତି ଛେଦି ବଂଶର ସମ୍ରାଟ ଥିଲେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କେଉଁ କଳିଙ୍ଗ ସୁନ୍ଦରୀଙ୍କ ପ୍ରତି ଅଶୋକ ଆକୃଷ୍ଟ ହୋଇଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେବ କାରୁବାକି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ନେକ୍ସଟ କୋଶ୍ଚିନ୍ ଦେଲା, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ତ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ। ତ ନେକ୍ସଟ କୋଶ୍ଚିନ୍ ଦେଲା, ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେବ ଶୈବ, ମାନେ ଶିବଙ୍କର ଉପାସକ ଥିଲେ ସୋମବଂଶର ରାଜାମାନେ। ତ ସୋମବଂଶର ରାଜାମାନେ କେଉଁମାନେ ନା, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ, ଏମାନେ ସବୁ ସୋମବଂଶର ରାଜା ଏମାନେ। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ, ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ କ'ଣ? ତାଙ୍କର ଅନ୍ୟ ନାମ ଥିଲା ଉଦ୍ୟତ୍ୟ କେଶରୀ। ନେକ୍ସଟ କୋଶ୍ଚିନ୍, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ତ କଟକ ସହର ଆମର ନୃପକେଶରୀ ପ୍ରତିଷ୍ଠା କରିଥିଲେ। ଏଇଟା ବି ଗୋଟେ most important question. Next question, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ପ୍ରତିଷ୍ଠା କରିଥିଲେ। ତ ଏଇ ଯେଉଁ ଏକ ଯେଉଁ ଲେଖା ହେଉଛି, ତ ଏକ ଏଇଟା ଆମେ ଜାଣିବା ପାଇଁ ଲେଖା ହେଉଛି, କାରଣ ତାଙ୍କ ପରିବାରରେ ଆଉ ଜଣେ ବି ଲାଙ୍ଗୁଳା ନରସିଂହ ଦେବ ଆଇଥିଲେ। ତେଣୁକରି ଆମେ କନଫ୍ୟୁଜନ୍ ନ ହେବା ପାଇଁ ତାଙ୍କୁ ପ୍ରଥମ, ତାଙ୍କୁ ଦ୍ୱିତୀୟ ଏଇଭଳିଆ କହିଥାଉ। କିନ୍ତୁ ତାଙ୍କର ସତରେ ତାଙ୍କର ସେମିତିଆ ନାଁ ନଥିଲା, ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ଏମିତିଆ କିଛି ନାଁ ନଥିଲା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ତ ଏହା ରାଇଟ୍ ଆନ୍ସରଟି ହେବ ଧର୍ମପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ତ ଚୋଡ଼ଗଙ୍ଗ ଦେବ ଆଉ ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ତ 1589 ମସିହାରେ ଚୈତନ୍ୟ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଖଣ୍ଡଗିରି ଓ ଉଦୟଗିରି କେତୋଟି ଗୁମ୍ଫା ଅଛି? ତ ଖଣ୍ଡଗିରି ଆଉ ଉଦୟଗିରିରେ 117ଟି ଗୁମ୍ଫା ଅଛି। ତ ଏଇଟାର ରାଇଟ୍ ଆନ୍ସରଟି କ'ଣ ହେବ ନା ଏଇଟା ରାଇଟ୍ ଆନ୍ସରଟି ହେବ 117। ବଟ୍ ଏଇ କୋଶ୍ଚିନ୍ଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ବି ଆସି ସାରିଲାଣି, ଖଣ୍ଡଗିରି ଆଉ ଉଦୟଗିରିରେ କେତେଟା ଗୁମ୍ଫା ଅଛି ବୋଲି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ତ ତାଙ୍କର ସବୁଠୁ ବଡ଼ ଉପାଧି ଥିଲା କ'ଣ ନା ବିରୋଧୀ ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ସେ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତାପ ରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ? ତ ପ୍ରତାପ ରୁଦ୍ର ଦେବ 1534ରେ ମୃତ୍ୟୁବରଣ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଲା ନା ପାଇକ ବିଦ୍ରୋହ କେବେ ହୋଇଥିଲା? ତ ପାଇକ ବିଦ୍ରୋହ ଆମର 1817 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ତ ସେ ହେଲେ ପାଇକ ବିଦ୍ରୋହର ନେତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତ ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ହୋଇଥିଲା। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ବାରବାଟୀ ଦୁର୍ଗ କେବେ ନିର୍ମାଣ ହୋଇଥିଲା? ତ ବାରବାଟୀ ଦୁର୍ଗ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଖାରବେଳ ରାଜାଙ୍କ ରାଜଧାନୀର ନାମ କ'ଣ ଥିଲା? ତ ତାଙ୍କ ରାଜଧାନୀ ନାମ ଥିଲା କଳିଙ୍ଗ ନଗର। ତ ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମ୍ରେ ବହୁତ ଥର ଆସିଲାଣି। ତ ମୁଁ ଯେଉଁ ଯେଉଁ ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ସେଇ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ନୋଟ୍ରେ ଲେଖିଦିଅନ୍ତୁ। ଆଉ ଏଇ ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ। ପିଡିଏଫ୍ ପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ କହୁଛି, ସେଇ କ୍ୱେଶ୍ଚିନ୍ ଗୁଡ଼ିକ କେବଳ ଆପଣ ନୋଟ୍ରେ ଲେଖି ଲେଖି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଗଦାକ୍ଷେତ୍ର କାହାକୁ କୁହାଯାଏ? ତ ଗଦାକ୍ଷେତ୍ର ଆମର ଯାଜପୁରକୁ କୁହାଯାଏ। ଏକାମ୍ର କାନନ କେଉଁଠି ନା ଏକାମ୍ର କାନନ ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍, ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। ନେକ୍ସଟ, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ତ ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଥିଲେ ଗୁଣ୍ଡିଚା। ତ ଗୁଣ୍ଡିଚାଙ୍କ ନା ଇନ୍ଦ୍ରଦ୍ୟୁମ୍ନ ଆମର ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁ ଅଛି, ସେ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ ଇନ୍ଦ୍ରଦ୍ୟୁମ୍ନ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ନାମ କ'ଣ? ତ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବଳଭଦ୍ରଙ୍କ ରଥର ନାମ କ'ଣ? ତ ବଳଭଦ୍ରଙ୍କ ରଥର ନାମ ହେଉଛି କ'ଣ ନା ତାଳଧ୍ୱଜ। ନେକ୍ସଟ, ଦେବଦଳନ ରଥ କାହାର? ତ ସୁଭଦ୍ରାଙ୍କର ରଥର ନାଁ ହେଉଛି ଦେବଦଳନ। ନେକ୍ସଟ କ୍ୱେଶ୍ଚିନ୍, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ତ ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମରେ ଆସିଛି, ମୁଁ ନିଜେ ଦେଖିଛି ଏଇ କ୍ୱେଶ୍ଚିନ୍ଟା ଆସିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 12 ମିଟର। କେତେ ନା 12 ମିଟର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ରେ ଲେଖି ଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗଙ୍ଗବଂଶର ଶେଷ ରାଜା କିଏ? ତ ଗଙ୍ଗବଂଶର ଶେଷ ରାଜା ହେଉଛନ୍ତି ଚତୁର୍ଥ ଭାନୁଦେବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ତ ପ୍ରତାପ ରୁଦ୍ରଦେବ ବୈଷ୍ଣବ ଧର୍ମ ନେଇଥିଲେ। ତ ବୈଷ୍ଣବ ଧର୍ମ ଯେଉଁମାନେ ନିଅନ୍ତି, ଯେଉଁ କାହାର ଉପାସକ ସେମାନେ ନା ବିଷ୍ଣୁଙ୍କ ଉପାସକକୁ ବୈଷ୍ଣବ କୁହାଯାଏ, ଆଉ ଶିବଙ୍କ ଉପାସକକୁ ଶୈବ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଶକ୍ତିଙ୍କ ଉପାସକକୁ କ'ଣ କୁହାଯାଏ ନା ଶାକ୍ତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? ତ କାଠଯୋଡ଼ି ପଥର ବନ୍ଧ ମର୍କତ କେଶରୀ, ରାଜା ମର୍କତ କେଶରୀ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ତ ବାରବାଟୀ ଦୁର୍ଗ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ତ କଟକ ଆମର 989 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେବ ଯଯାତି କେଶରୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ତ କପିଳେନ୍ଦ୍ର ଦେବଙ୍କୁ ଆମର ଦ୍ୱିତୀୟ ଖାରବେଳ ରୂପେ ପରିଚିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖାଯାଏ? ତ ଅଶୋକଙ୍କ ଶିଳାଲିପି ଧଉଳି ଜଉଗଡ଼ରେ ଦେଖାଯାଏ, ଯେଉଁଟାକି ଜଉଗଡ଼ରେ ଅବସ୍ଥିତ। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ତ ସୋମବଂଶର ରାଜାମାନେ କେଶରୀ ବଂଶ ନାମରେ ନାମିତ। ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ, ତ ଏମାନେ ସବୁ କେଉଁ ବଂଶର ନା ସୋମବଂଶର ରାଜା ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ରୂପେ ଅଭିହିତ ହୁଏ? ତ କେଉଁ ରାଜବଂଶର ଶାସନକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ନା ଗଙ୍ଗବଂଶର ରାଜତ୍ୱ କାଳକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର କେଉଁ ବୀର 1857ରେ ଇଂରେଜୀ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ତ ଓଡ଼ିଶାର କିଏ ନା ବୀର ସୁରେନ୍ଦ୍ର ସାଏ, ଯେଉଁ କରିଥିଲେ ବିଦ୍ରୋହ ଇଂରେଜୀମାନଙ୍କ ବିରୋଧରେ। କେଉଁ ମସିହାରେ ନା 1857 ମସିହାରେ। ତ ଏଇଟା ବି ଗୋଟେ most important question. Next question, Jobra anicut କେବେ ନିର୍ମିତ ହୋଇଥିଲା? ତ ଜୋବ୍ରା ଅନିକେଟ ଆମର 1874 ମସିହାରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ହୀରାକୁଦ ବନ୍ଧ କେବେ ଶୁଭାରମ୍ଭ ହୋଇଥିଲା? ତ 1948 ମସିହାରେ ହୀରାକୁଦ ବନ୍ଧ ଶୁଭାରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ନା 1921ରେ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ତ ରେଭେନ୍ସା କଲେଜ 1876ରେ ସ୍ଥାପନ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ତ ଓଡ଼ିଶାର ମନ୍ଦିରମୟୀ ନଗରୀ ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ତ ବ୍ରିଟିଶ ଭାଇସରାୟଙ୍କୁ ବିଜୟାନନ୍ଦ ପଟ୍ଟନାୟକ ଅପମାନିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁଠି? ତ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ତ ଓଡ଼ିଶାର ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିରେ ହୋଇଥିଲା। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେବ ଲକ୍ଷ୍ମଣ ନାୟକ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ତ ଓଡ଼ିଶା ହାଇକୋର୍ଟ 1947 ମସିହାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା କଟକ ଆକାଶବାଣୀ କେନ୍ଦ୍ର ଜନ୍ମ କେବେ? ତ କଟକର ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା ନା 1948ରେ ସ୍ଥାପିତ ହୋଇଥିଲା। ତ ଓଡ଼ିଶା ହାଇକୋର୍ଟ 1947 ଆଉ କଟକ ଆକାଶବାଣୀ କେନ୍ଦ୍ର 1948, ମନେ ରଖନ୍ତୁ ଏଇ ଦୁଇଟା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି? ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, 64 ଯୋଗିନୀ ମନ୍ଦିର କେଉଁଠାରେ? ତ 64 ଯୋଗିନୀ ମନ୍ଦିର ହେଉଛି ରାଣୀପୁର ଝରିଆଲରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇ କ୍ୱେଶ୍ଚିନ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ ହୋଇଛି? ତ ସେଇଟା କ'ଣ ହେବ ରାଇଟ୍ ଆନ୍ସରଟି ନା ମୁଗୁନି ପଥରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତାପରେ ଦେଲା, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? ତ ଏଇ ଦୁଇଟାକ ଆନ୍ସର କ'ଣ ହେବ ନା 1943ରେ ପ୍ରତିଷ୍ଠା ହୋଇଥିଲା। ତ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ 1943ରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବକ୍ସି ଜଗବନ୍ଧୁଙ୍କର ନାମରେ କଟକର କେଉଁ ବଜାର ନିର୍ମିତ ହୋଇଛି? ତ ବକ୍ସି ବଜାର ନିର୍ମିତ ହୋଇଛି। ତ ରାଇଟ୍ ଆନ୍ସରଟି ହେବ ବକ୍ସି ବଜାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବନ୍ଧୁଗଣ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ଓଡ଼ିଶା ଜିକେର ଟୋଟାଲ୍ 200+ କ୍ୱେଶ୍ଚିନ୍ କରିବା, ଏଥିରେ ଆପଣଙ୍କର ଓଡ଼ିଶା ଜିକେ ଟୋଟାଲ୍ କଭର୍ ହେଇଯିବ। ଆଉ ଆପଣ କେଉଁ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ତ ଏଇ ଗୋଟାଏ ଭିଡ଼ିଓ ହିଁ ଆପଣ ଦେଖନ୍ତୁ। ଆରି ଭିତରେ ଆପଣ 200+ କ୍ୱେଶ୍ଚିନ୍ରେ ଯେତେ ସାରା ଓଡ଼ିଶା ଜିକେ ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳି ଅଛି, ସବୁତକ କ୍ୱେଶ୍ଚିନ୍ ଏଇଥିରେ ହିଁ ଅଛି। ଆଉ ବାହାରେ କୌଣସି ଭିଡ଼ିଓ ଦେଖିବା ଆପଣଙ୍କର ଆବଶ୍ୟକତା ହିଁ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? ତ ଓଡ଼ିଆ ବାଇବେଲ 1842 ମସିହାରେ ଛପା ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଲଡ଼ୁ ବାବାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ତ ଲଡ଼ୁ ବାବା ମନ୍ଦିର ଆମର ଶରଣକୁଳ, ଯେଉଁଟାକି ନୟାଗଡ଼ରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଲା ନା କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ତ କଳା ପାହାଡ଼ ଆମର 1568ରେ ଓଡ଼ିଶା ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ତ ଜଗନ୍ନାଥଙ୍କ ପରମ ଭକ୍ତ କିଏ ନା ସାଲବେଗ, ଯିଏକି ଜାତିରେ ଥିଲେ ମୁସଲମାନ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ତ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ପ୍ରଥମ ଭୂ ବନ୍ଦୋବସ୍ତ କିଏ କରିଥିଲେ? ତ ଭୂ ବନ୍ଦୋବସ୍ତ କିଏ କରିଥିଲେ ନା ତୃତୀୟ ଅନଙ୍ଗ ଭୀମଦେବ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କିଏ ସାହିତ୍ୟ ଦର୍ପଣ ରଚୟିତା? ତ ସାହିତ୍ୟ ଦର୍ପଣ ରଚୟିତା ହେଲେ ବିଶ୍ୱନାଥ କବିରାଜ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ତ ସୂର୍ଯ୍ୟ ମନ୍ଦିରର ଆକୃତି ହେଉଛି ଏକ ଚଳନ୍ତା ରଥ ପରି। ତ ସୂର୍ଯ୍ୟ ମନ୍ଦିର ବା କୋଣାର୍କକୁ ଆମେ କ'ଣ କହିଥାଉ ନା ବ୍ଲାକ୍ ପାଗୋଡ଼ା କହିଥାଉ। ଆଉ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ପୁରୀ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରକୁ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ତ ଓଡ଼ିଶାର ସର୍ବପୁରାତନ ମନ୍ଦିର ହେଉଛି ପରଶୁରାମ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କିଏ ଓଡ଼ିଶାର ପ୍ରଥମ ଐତିହାସିକ? ତ ଓଡ଼ିଶାର ପ୍ରଥମ ଐତିହାସିକ ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ତ ମହାମହୋପାଧ୍ୟାୟ ନାମରେ କିଏ ପରିଚିତ ନା ଚନ୍ଦ୍ରଶେଖର ସାମନ୍ତ ସିଂହାର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ରାଜ୍ୟ ପ୍ରଥମେ ସାର୍ କେଉଁ ରାଜ୍ୟ ପ୍ରଥମେ ସାର୍ ଉପାଧି ପାଇଥିଲେ? ତ ଆମ ରାଜ୍ୟର ପ୍ରଥମେ କିଏ ପାଇଥିଲେ ନା ବାସୁଦେବ ସୁଢଳ ଦେବ ପାଇଥିଲେ ପ୍ରଥମେ ସାର୍ ଉପାଧି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଓଡ଼ିଶା ସହିତ ଦେଶୀୟ ରାଜ୍ୟ ମିଶ୍ରଣ ହେଲା? ତ ଓଡ଼ିଶା ସହିତ କେବେ ଦେଶୀୟ ରାଜ୍ୟ ମିଶ୍ରଣ ହୋଇଥିଲା ନା 1948 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମୟୂରଭଞ୍ଜ କେବେ ଓଡ଼ିଶାରେ ସାମିଲ ହେଲା? ତ ମୟୂରଭଞ୍ଜ 1949 ମସିହାରେ ଓଡ଼ିଶାରେ ସାମିଲ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ? ତ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେଲେ ଡକ୍ଟର ପ୍ରାଣକୃଷ୍ଣ ପରିଜା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବେଜେଲ ଗେଟ୍ ହତ୍ୟା ମାମଲାରେ କେଉଁମାନଙ୍କୁ ଫାଶୀ ଦିଆଗଲା? ତ ବେଜେଲ ଗେଟ୍ ହତ୍ୟା ମାମଲାରେ ଦିବାକର ପରିଡ଼ା ଆଉ ରଘୁନାଥ ମହାନ୍ତିଙ୍କୁ ଫାଶୀ ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରେଭେନ୍ସା ସାହେବ କେବେ ଓଡ଼ିଶାରେ କମିଶନର ଥିଲେ? ତ ରେଭେନ୍ସା ସାହେବ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର ଥିଲେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସେଇ ଯେଉଁ ରେଭେନ୍ସାଙ୍କ ନାଁ ଅନୁସାରେ ଆମର ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ତ ଟି ରେଭେନ୍ସାଙ୍କ ନାଁ ଅନୁସାରେ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଭୋଇ ବଂଶକୁ କିଏ ଗାଦିଚ୍ୟୁତ କରିଥିଲେ? ତ ଭୋଇ ବଂଶକୁ ମୁକୁନ୍ଦ ଦେବ ଗାଦିଚ୍ୟୁତ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ତ ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ଆୟତନ କେତେ? ତ ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ବର୍ତ୍ତମାନ ଲୋକ ସଂଖ୍ୟା କେତେ? ତ ଓଡ଼ିଶାର ବର୍ତ୍ତମାନ ଲୋକ ସଂଖ୍ୟା ହେଉଛନ୍ତି 4,19,47,358। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପୁରୁଷ ସଂଖ୍ୟା କେତେ? ତ ପୁରୁଷ ସଂଖ୍ୟା ହେଲେ 2,12,01,678 ହେଲେ ପୁରୁଷ। ତ ଏଇଟା ହେଉଛି କ'ଣ ନା 2011 ଜନଗଣନା ଅନୁସାରେ ଏଇ ଡାଟାଟା ସବୁ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମହିଳା ସଂଖ୍ୟା କେତେ ନା 2,07,45,680। ତ ଚାଲନ୍ତୁ ନେକ୍ସଟ ଦେଖିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା 30। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ତ ଗଞ୍ଜାମରେ ଜନସଂଖ୍ୟା ସର୍ବାଧିକ। ଆଉ କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବନିମ୍ନ ନା ଦେବଗଡ଼ରେ ଜନସଂଖ୍ୟା ସର୍ବନିମ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କେତୋଟି ଗ୍ରାମ ଅଛି? ତ ଓଡ଼ିଶାରେ କେତୋଟି ଗ୍ରାମ ଅଛି ନା 51,061ଟି ଗ୍ରାମ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ ନା 102। 102ଟା ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି ନା ତିନୋଟି ରାଜସ୍ୱ ଡିଭିଜନ ଅଛି। ନେକ୍ସଟ, ଓଡ଼ିଶାରେ କେତୋଟି ବ୍ଲକ ଅଛି ନା 314ଟି ବ୍ଲକ ଅଛି ଓଡ଼ିଶାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କେତେ ଭାଗ ଲୋକ କୃଷି କରନ୍ତି? ତ ଏହା ରାଇଟ୍ ଆନ୍ସର୍ଟି ହେବ 80%। 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ତ ଓଡ଼ିଶାର ଜନସଂଖ୍ୟା ଭାରତର 3.84%। ନେକ୍ସଟ କ୍ୱେଶ୍ଚିନ୍, କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହୋଇ ହେଲା? ତ ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ତ ଗହମଟା ଆମର ଉଭୟ ଖରିଫ ଆଉ ରବି ଋତୁରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ତ କଟକ ଝୋଟ ଚାଷରେ ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଝୋଟକଳ ଅଛି? ତ ଧାନମଣ୍ଡଳରେ ଝୋଟକଳ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ତ ଅଦା ଓ ହଳଦୀ କନ୍ଧମାଳରେ ମିଳେ। ତ ଏଇ କ୍ୱେଶ୍ଚିନ୍ଟା ଏଥର ଆର୍ଆଇ ଏକ୍ଜାମରେ ଆସିଥିଲା। ଏଇ 103 ନମ୍ବର ଏଇ ଯେଉଁ କ୍ୱେଶ୍ଚିନ୍ଟା, ପର୍ଟିକୁଲାର କ୍ୱେଶ୍ଚିନ୍ଟା ଆମର ଆଇଥିଲା କେଉଁଥିରେ ନା ଆର୍ଆଇରେ। କେଉଁଠାରେ ଅଧିକ ଅଦା ଏବଂ ହଳଦୀ ମିଳେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କନ୍ଧମାଳ। ନେକ୍ସଟ କ୍ୱେଶ୍ଚିନ୍, ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ତ ପାନ ପାଇଁ ପୁରୀ ଜିଲ୍ଲା ପ୍ରସିଦ୍ଧ। ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଦୁଇଟି ଯାକ ଜିଲ୍ଲା ପାନ ପାଇଁ ପ୍ରସିଦ୍ଧ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆଲୁମିନିୟମ କାରଖାନା କେଉଁଠି ଅଛି? ତ ଆଲୁମିନିୟମ କାରଖାନା ଦାମନଯୋଡ଼ିରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ତ ଓଡ଼ିଶା ଦେଇ ପୂର୍ବତଟ ରେଳପଥ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପିପିଲି କାହିଁକି ପ୍ରସିଦ୍ଧ? ତ ପିପିଲି ଆମର ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଆଜବେଷ୍ଟ ମିଳେ? ତ ଆଜବେଷ୍ଟ ଆମର ଢେଙ୍କାନାଳରେ ନିର୍ମାଣ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ତ ସ୍ପଞ୍ଜ ଲୁହା କାରଖାନା ବଡ଼ବିଲରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା କେବୁଲ କାରଖାନା କେଉଁଠାରେ ଅବସ୍ଥିତ? ତ କେବୁଲ କାରଖାନା ହୀରାକୁଦରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫେରୋ ସିଲିକନ୍ କାରଖାନା କେଉଁଠାରେ ଅବସ୍ଥିତ? ତ ଫେରୋ ସିଲିକନ୍ କାରଖାନା ଥେରୁବାଲିରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ସୁନାବେଡ଼ାରେ କେଉଁ କାରଖାନା ଅଛି? ତ ସୁନାବେଡ଼ାରେ ମିଗ୍ ବିମାନ କାରଖାନା ଅଛି। ତ ଏଇ ଦୁଇଟା question most important. Next question, ଶିଙ୍ଗ କାମ କେଉଁଠାରେ ହୁଏ? ତ ଶିଙ୍ଗ କାମ କଟକ ଏବଂ ପାରଳାଖେମୁଣ୍ଡିରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କଟକ କାହିଁକି ପ୍ରସିଦ୍ଧ? ତ କଟକ ସୁନା ରୂପାର ତାରକସି କାମ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ଦସ୍ତା କେଉଁଠି ମିଳେ? ତ ଦସ୍ତା ଆମର ସର୍ଗିପାଲିରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଠାକୁରାଣୀ ପାହାଡ଼ରୁ କ'ଣ ମିଳେ? ତ ଠାକୁରାଣୀ ପାହାଡ଼ରୁ ଆମର ଲୁହା ପଥର ମିଳେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବୃହତ୍ତମ ହ୍ରଦ କିଏ? ତ ବୃହତ୍ତମ ହ୍ରଦ ହେଲା ଚିଲିକା। ନେକ୍ସଟ ଦେଲା, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? ତ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ହେଉଛି 770 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଉଷାକୋଠି କେଉଁଠି ଅବସ୍ଥିତ? ତ ଉଷାକୋଠି ଆମର ସମ୍ବଲପୁରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଖଡ଼ି କାମ କେଉଁଠି ହୁଏ? ତ ଖଡ଼ି କାମ ଖିଚିଂ ଏବଂ ପୁରୀରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଚିନାମାଟି କେଉଁଠି ମିଳେ? ତ ଚିନାମାଟି କରଞ୍ଜିଆରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କାଂସବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ ହେଉଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ବାଲେଶ୍ୱର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଲା ନା ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି କି ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିକେଲ କେଉଁଠି ମିଳେ? ତ ନିକେଲ ଆମର କେଉଁଠି ମିଳେ ନା ସୁକିନ୍ଦାରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, OTM କେଉଁଠାରେ ଅବସ୍ଥିତ? ତ OTM ଆମର ଚୌଦ୍ୱାରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଲା, ଭାରତର ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲା? ତ ଓଡ଼ିଶାର ଭାତ ହାଣ୍ଡି ବାଲେଶ୍ୱର ନୁହେଁ, ଓଡ଼ିଶାର ଭାତ ହାଣ୍ଡି ହେଉଛି କିଏ ନା ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଆପଣ ତାର ଆନ୍ସରଟା ମୋତେ କମେଣ୍ଟରେ କୁହନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ନେକ୍ସଟ କ୍ୱେଶ୍ଚିନ୍, ଆନ୍ତର୍ଜାତିକ ଧାନ ଗବେଷଣା କେଉଁଠାରେ ଅବସ୍ଥିତ? ତ ଆନ୍ତର୍ଜାତିକ ଧାନ ଗବେଷଣା ବିଦ୍ୟାଧରପୁର କଟକରେ ଅବସ୍ଥିତ। ଏଇଟା ବି କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସିଲାଣି, ଆଉ ଆପଣଙ୍କର ଏଥର ଏକ୍ଜାମରେ ଆସିବାର ବି ଚାନ୍ସେସ୍ ବି ବହୁତ ଅଛି, କାରଣ ଏଥର RI ଏକ୍ଜାମରେ ବି ଆସିଥିଲା ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠାରେ? ତ ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ହେଉଛି ରାଉରକେଲାର ଲୌହ ଇସ୍ପାତ କାରଖାନା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମହାନଦୀର ପ୍ରଧାନ ଗଣ୍ଡ କେଉଁଠାରେ? ତ ପ୍ରଧାନ ଗଣ୍ଡ ହେଉଛି କେଉଁଠି ନା ସାତକୋଶିଆ ଗଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଧଳାବାଘ ଦେଖାଯାଏ? ତ ଧଳାବାଘ ଆମର ନନ୍ଦନକାନନରେ ଦେଖାଯାଏ। ନେକ୍ସଟ ଦେଲା, କେନ୍ତାମାରି ପ୍ରପାତ କେଉଁଠାରେ ଅବସ୍ଥିତ? ତ ଏଇଟା ଫୁଲବାଣୀରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାରେ ବୃହତ୍ତମ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମହାନଦୀ ବନ୍ଧର ଲମ୍ବ କେତେ? ତ ମହାନଦୀ ବନ୍ଧର ଲମ୍ବ ହେଉଛି 2247 ମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, ମନ୍ଦିରା ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ, କେଉଁ ନଦୀରେ ଅବସ୍ଥିତ? ତ ମନ୍ଦିରା ବନ୍ଧ ଶଙ୍ଖ ନଦୀ ଉପରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିନ୍ଦୁ ସରୋବର କେଉଁଠାରେ ଅବସ୍ଥିତ? ତ ବିନ୍ଦୁ ସରୋବର ଆମର ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ପୋଖରୀଟା ଅଛି, ସେଇଟାକୁ ଆମେ ବିନ୍ଦୁ ସରୋବର ବୋଲି କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର କାଶ୍ମୀର କେଉଁଠି? ତ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଛତିଶଗଡ଼, ବିହାର ଆଉ ଓଡ଼ିଶା ଦେଇକି ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏଇଟା ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ତ ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍, ଭାନାଡ଼ିୟମ୍ କେଉଁଠି ମିଳେ? ତ ଭାନାଡ଼ିୟମ୍ ହେଉଛି ମୟୂରଭଞ୍ଜରେ ମିଳିଥାଏ। Next question, super thermal station କେଉଁଠାରେ ଅଛି? ତ ସୁପର ଥର୍ମାଲ ଷ୍ଟେସନ କଣିହାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ପକ୍ଷୀ ବିହାର କେଉଁଠି ଅବସ୍ଥିତ? ତ ପକ୍ଷୀ ବିହାର ଆମର ଚିଲିକାରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ତ ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା ହେଉଛି କଳାହାଣ୍ଡି। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଶିଛି? ତ ମୟୂରଭଞ୍ଜର ବାଙ୍ଗିରିପୋଷିଠାରେ ମିଶିଛି 5 ନମ୍ବର ଆଉ 6 ନମ୍ବର ଜାତୀୟ ରାଜପଥ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତାଳଚେର ଦେଇ କେଉଁ ରାଜପଥ ଯାଇଛି? ତ ତାଳଚେର ଦେଇ 23 ନମ୍ବର ଜାତୀୟ ରାଜପଥ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନାଗାବଳୀ ନଦୀରେ କେଉଁ ପ୍ରପାତ ଅଛି? ତ ନାଗାବଳୀ ନଦୀରେ ହାତୀ ପଥର ଜଳପ୍ରପାତ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ତ ମହାନଦୀ ଆମର ସମ୍ବଲପୁରର ସରେଇପାଲି ଦେଇ ଓଡ଼ିଶାକୁ ପ୍ରବେଶ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର କେଉଁଠି ଟିଣ କାରଖାନା ଅଛି? ତ ଓଡ଼ିଶାର ମାଲକାନଗିରିରେ ଟିଣ କାରଖାନା ଅଛି। ମୁଁ ଆପଣଙ୍କୁ କହି ରଖୁଛି, ମହାନଦୀଟା ଆମର ଛତିଶଗଡ଼ର ଅମରକଣ୍ଟକରୁ ବାହାରିଛି ଆଉ ଓଡ଼ିଶାର ସମ୍ବଲପୁରର ସରେଇପାଲି ଦେଇ ଓଡ଼ିଶାକୁ ପ୍ରବେଶ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଲେଇପଦା କାହିଁକି ପ୍ରସିଦ୍ଧ? ତ ବିଲେଇପଦା ସ୍ପଞ୍ଜ ଲୁହା ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବଡ଼ବିଲିରେ କ'ଣ ମିଳେ? ତ ବଡ଼ବିଲିରେ ଲୁହା ପଥର ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫେରୋ ମାଙ୍ଗାନିଜ୍ କାରଖାନା ଓଡ଼ିଶାର କେଉଁଠାରେ ଅଛି? ତ ଫେରୋ ମାଙ୍ଗାନିଜ୍ କାରଖାନା କେନ୍ଦୁଝରର ଯୋଡ଼ାଠାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ହ୍ରଦ ଅଶ୍ୱଖୁରାକୃତି? ତ ଅଂଶୁପା ହ୍ରଦଟା ହେଉଛି ଅଶ୍ୱଖୁରାକୃତି ଏବଂ ଏହାର ଜଳ ମଧ୍ୟ ମଧୁର। ନେକ୍ସଟ କ୍ୱେଶ୍ଚିନ୍, ମହାନଦୀ କେଉଁଠୁ ବାହାରିଛି? ତ ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି, ଯେଉଁଟାକି ଛତିଶଗଡ଼ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ତ ମାଛକୁଣ୍ଡ ନଦୀର ଅନ୍ୟ ନାମ ହେଉଛି ସିଲେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସଇଁତଳା କାହିଁକି ପ୍ରସିଦ୍ଧ? ତ ସଇଁତଳା ଆମର ଗୋଳା ବାରୁଦ କାରଖାନା ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ତ ଓଡ଼ିଶାର ଉଚ୍ଚତମ ପର୍ବତ ହେଉଛି ଦେଓମାଳି, ଯେଉଁଟାକି କୋରାପୁଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ତ ଓଡ଼ିଶାର ବୃହତ୍ତମ ଜଳପ୍ରପାତ ହେଉଛି କେଉଁଟା ନା ଡୁଡୁମା ଜଳପ୍ରପାତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ତ ଓଡ଼ିଶାରେ ଆମର ରହିଛି କେତେ କିଲୋମିଟର ନା 1,71,016 କିଲୋମିଟର ସଡ଼କ ପଥ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ହାତୀ ଅଭୟାରଣ୍ୟ କେଉଁଠାରେ? ତ ହାତୀ ଅଭୟାରଣ୍ୟ ଚନ୍ଦକା, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? ତ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମହାନଦୀ କେଉଁଠି ସାଗର ସଙ୍ଗମ କରିଛି? ତ କେଉଁ ଜାଗାରେ ମହାନଦୀଟା ସମୁଦ୍ର ସହିତ ମିଶିଛି ନା ପାରାଦ୍ୱୀପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ତ ତାଳଚେରଟା ଆମର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବରେହି ପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ତ ବରେହି ପାଣି ଜଳପ୍ରପାତ ଆମର ବୁଢ଼ାବଳଙ୍ଗ ନଦୀରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ତ ମାଙ୍ଗାନିଜ୍ ଉତ୍ପାଦନରେ ଓଡ଼ିଶା ହେଉଛି ପ୍ରଥମ। ଏଇଟା most important question. Next question ଦେଲା, ହେନ୍ତାଳ ବନ କେଉଁଠାରେ ଦେଖାଯାଏ? ତ ହେନ୍ତାଳ ବନ ସମୁଦ୍ର କୂଳରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିରଳା ଟାୟାର୍ସ କାରଖାନା କେଉଁଠି ଅବସ୍ଥିତ? ତ ବିରଳା ଟାୟାର୍ସ କାରଖାନା ଆମର ବାଲେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କଳିଙ୍ଗ ଟ୍ୟୁବ୍ସ କେଉଁଠାରେ ଅବସ୍ଥିତ? ତ କଳିଙ୍ଗ ଟ୍ୟୁବ୍ସ ଆମର ଚୌଦ୍ୱାରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଜେକେ କାଗଜ କଳ କେଉଁଠି ଅବସ୍ଥିତ? ଜେକେ କାଗଜ କଳ ଆମର ରାୟଗଡ଼ାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କାଚ କାରଖାନା କେଉଁଠି ଅଛି? ତ କାଚ କାରଖାନା ଆମର ବାରଙ୍ଗରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ତ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁରକୁ କୁହାଯାଏ। ଏଇଟା ବି most important question. Next question ହେଲା, ପଥର ମୂର୍ତ୍ତି କେଉଁ କେଉଁ ସ୍ଥାନରେ ପ୍ରସିଦ୍ଧ? ତ ପଥର ମୂର୍ତ୍ତି ଆମର ନୀଳଗିରିରେ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପିତ୍ତଳ ମାଛ କେଉଁଠି ମିଳେ? ତ ପିତ୍ତଳ ମାଛ ବେଲଗୁଣ୍ଠାରେ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କାଠ କଣ୍ଢେଇ କେଉଁଠି ତିଆରି ହୁଏ? ତ କାଠ କଣ୍ଢେଇ ପୁରୀରେ ତିଆରି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବ୍ରାହ୍ମଣୀ ନଦୀର ସୃଷ୍ଟି କେମିତି ହୋଇଛି? ତ ବ୍ରାହ୍ମଣୀ ନଦୀର ସୃଷ୍ଟି ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରେ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ତ ଜରି କାମ ପାଇଁ ନବରଙ୍ଗପୁର ପ୍ରସିଦ୍ଧ। ନେକ୍ସଟ ଦେଲା, ବାଗ୍ରା ଜଳପ୍ରପାତ କେଉଁ ନଦୀରେ ହୋଇଛି? ତ ବାଗ୍ରା ଜଳପ୍ରପାତ କୋଲାବ ନଦୀରେ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କବି ସମ୍ରାଟ କିଏ ନା କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ନାମ କିଏ ପରିଚିତ ନା ବଳଦେବ ରଥ। ତ କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ହେଲେ ବଳଦେବ ରଥ। ଆଉ କବିକୁ କାହାକୁ କବିବର ଉପାଧି ମିଳିଛି ନା କବିବର ହେଲେ ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବ୍ୟାସକବି କିଏ? ତ ଓଡ଼ିଶାର ବ୍ୟାସକବି ହେଲେ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭକ୍ତ କବି କିଏ? ତ ଭକ୍ତ କବି ହେଲେ ମଧୁସୂଦନ ରାଓ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯବନ କବି କିଏ? ତ ଯବନ କବି ହେଲେ ସାଲବେଗ। ଯବନ ମାନେ ମୁସଲମାନ। ନେକ୍ସଟ ହେଲା, ନାଟ୍ୟ ଭାରତୀ କିଏ? ତ ନାଟ୍ୟ ଭାରତୀ ହେଲେ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ ଘୋଷ ହେଲେ ନାଟ୍ୟ ଭାରତୀ। ଏଇଟା most important question. Next question ହେଲା, ଆଦିନେତା ନାମରେ କିଏ ଖ୍ୟାତି? ତ ଆଦିନେତା ହେଲେ ବିଚିତ୍ରାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସ୍ୱଭାବ କବି କିଏ? ତ ସ୍ୱଭାବ କବି ହେଲେ ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆଦି ନାଟ୍ୟକାର କିଏ? ତ ଆଦି ନାଟ୍ୟକାର ହେଲା ଜଗମୋହନ ଲାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? ତ କବି ମଞ୍ଜୁଳ ଉପାଧି ହେଲେ କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ ଉପାଧି ପାଇଛନ୍ତି। ଏଇଟା ବି ଗୋଟେ most important question. Next question ହେଲା, ପ୍ରେମିକ କବି କିଏ ନା ପ୍ରେମିକ କବି ହେଲେ ଡକ୍ଟର ମାୟାଧର ମାନସିଂ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସନ୍ଥ କବି ନାମରେ କିଏ ପରିଚିତ? ତ ସନ୍ଥ କବି ଭୀମ ଭୋଇ। ନେକ୍ସଟ ହେଲା, ଗଣକବି କିଏ ନା ଗଣକବି ହେଲେ ବୈଷ୍ଣବ ପାଣି। ନେକ୍ସଟ ହେଲା, କବି ସାରଥୀ ଉପାଧିରେ କିଏ ଭୂଷିତ ନା ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର।
ତ କବି ସାରଥୀ ଉପାଧି କିଏ ପାଇଛନ୍ତି ନା ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ନେକ୍ସଟ ହେଲା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏଇଟା most important question. Next question, ଓଡ଼ିଶାର ଶ୍ରେଷ୍ଠ ଗୀତିକାର କିଏ? ତ ଓଡ଼ିଶାର ଶ୍ରେଷ୍ଠ ଗୀତିକାର ଗଲେ ଗୋପାଳ କୃଷ୍ଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କିଏ କବି ଶେଖର? ତ କବି ଶେଖର ହେଲେ ଚିନ୍ତାମଣି ମହାନ୍ତି। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କବି ଶେଖର ହେଲେ ଚିନ୍ତାମଣି ମହାନ୍ତି। ତ ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, କିଏ ଜାତୀୟ କବି ରୂପେ ପରିଚିତ? ତ ଜାତୀୟ କବି ହେଲେ ବୀରକିଶୋର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ନାମରେ ଚିହ୍ନା ହେଉଥିଲା? ତ ସେ ହେଲେ କାନ୍ତ କବି। ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ ଜାତୀୟ କବି ହେଲେ ବୀରକିଶୋର ଦାସ। ନେକ୍ସଟ ହେଲା, ବିଦଗ୍ଧ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ହେଲା, ରାଜକବି ହେଲେ ଜୟଦେବ, ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, କାହାକୁ ଗାୟକ ସୁଧାକର ରୂପେ କିଏ ପରିଚିତ? ତ ଗାୟକ ସୁଧାକର ରୂପେ କିଏ ପରିଚିତ ନା ବାଳକୃଷ୍ଣ ଦାସ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗାୟକ ସୁରମଣି କିଏ? ତ ଗାୟକ ସୁରମଣି ହେଲେ ରଘୁନାଥ ପାଣିଗ୍ରାହୀ। ନେକ୍ସଟ, ଓଡ଼ିଆ ମହାଭାରତ କାହାର ସୃଷ୍ଟି? ତ ଓଡ଼ିଆ ମହାଭାରତ ହେଲେ ସାରଳା ଦାସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ତ ଜଗନ୍ନାଥ ଦାସ ଶ୍ରୀମଦ ଭଗବତ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ରଚନା କରିଥିଲେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୀତ ଗୋବିନ୍ଦ କିଏ ଲେଖିଥିଲେ ନା ଜୟଦେବ ଲେଖିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମନ୍ତ ଚନ୍ଦ୍ରଶେଖରଙ୍କର ଶ୍ରେଷ୍ଠ କୃତି କ'ଣ? ତ ସାମନ୍ତ ଚନ୍ଦ୍ରଶେଖରଙ୍କର ଶ୍ରେଷ୍ଠ କୃତି ହେଲା ସିଦ୍ଧାନ୍ତ ଦର୍ପଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ ରଚନା କ'ଣ? ତ ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ ରଚନା ହେଲା ରସକଲ୍ଲୋଳ। ତ ରସକଲ୍ଲୋଳରେ ପ୍ରତି ଲାଇନ୍ କରୁ ଆରମ୍ଭ ହୋଇଛି। ତ ତାକୁ ଆର୍ଗୁମେଣ୍ଟ କରିବାକୁ ଯାଇ ଆମର ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ ଯେ, କହିଲେ ସେ ପଚାରିଥିଲେ ଯେ ତାଙ୍କର କାହାକୁ, ତାଙ୍କ ବାପାଙ୍କୁ ନା କ'ଣ ପଚାରିଥିଲେ ଯେ, ତ ରସକଲ୍ଲୋଳ କ'ଣ ପାଇଁ ସେ ତାଙ୍କ ନାଁ ଦେଲେ, କଲ୍ଲୋଳ ରସ କ'ଣ ପାଇଁ ନଦେଲେ? ଯେହେତୁ ସବୁ ସେଣ୍ଟେନ୍ସ କରୁ ଆରମ୍ଭ ହେଉଛି, ତେଣୁକରି ସେ କଲ୍ଲୋଳ ରସ ନ ଦେଇକି ରସ କଲ୍ଲୋଳ କ'ଣ ପାଇଁ ଦେଲେ? ତ ତାଙ୍କ ବାପା ତାଙ୍କୁ ପାଟି କରିଥିଲେ, କହିଲେ ତୁ ତ ନହେଲେ ଲେଖିଦେବୁ, ଏମିତିଆ ସବୁ ତାଙ୍କୁ କହିଥିଲେ, ଯାହାଫଳରେ ସେ ରାଗିଯାଇ ଲେଖା ଆରମ୍ଭ କରିଥିଲେ। ଏବଂ ସେ ଯେଉଁ ବୈଦେହୀଶ ବିଳାସ ଲେଖିଛନ୍ତି, ବୈଦେହୀଶ ବିଳାସର ସବୁତକ ଲେଟର ବରୁ ହିଁ ଆରମ୍ଭ ହୋଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ବର୍ଣ୍ଣବୋଧର ଲେଖକ କିଏ? ତ ଓଡ଼ିଆ ବର୍ଣ୍ଣବୋଧର ଲେଖକ ହେଲେ ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଶ୍ରେଷ୍ଠ କାବ୍ୟକୃତି କ'ଣ? ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଶ୍ରେଷ୍ଠ କାବ୍ୟକୃତି ହେଉଛି ବିଦଗ୍ଧ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦାଢ଼୍ୟତା ଭକ୍ତି ରଚୟିତା କିଏ? ତ ଦାଢ଼୍ୟତା ଭକ୍ତିର ରଚୟିତା ହେଲେ ରାମଦାସ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବଳରାମ ଦାସ କ'ଣ ସବୁ ରଚନା କରିଥିଲେ? ତ ବଳରାମ ଦାସ ଦାଣ୍ଡି ରାମାୟଣ, ରସ ବିନୋଦ, ଦେନ୍ ହେଲା ରସକେଳି ଏବଂ ଆମର ଯେଉଁ ଲକ୍ଷ୍ମୀ ପୁରାଣ ଯେଉଁ ଘରେ ପଢ଼ାଯାଏ ଗୁରୁବାର, ତ ଲକ୍ଷ୍ମୀ ପୁରାଣ ବି ବଳରାମ ଦାସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରଘୁନାଥ ବିଳାସ କିଏ ଲେଖିଥିଲେ? ତ ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶିଶୁ ଶଙ୍କର ଦାସଙ୍କ ଶ୍ରେଷ୍ଠ କାବ୍ୟ କ'ଣ? ତ ଶିଶୁ ଶଙ୍କର ଦାସଙ୍କ ଶ୍ରେଷ୍ଠ କାବ୍ୟ ହେଉଛି ଉଷା ବିଳାସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ପଦ୍ମମାଳୀର ସୃଷ୍ଟି ସ୍ରଷ୍ଟା କିଏ? ତ ପଦ୍ମମାଳୀର ସ୍ରଷ୍ଟା ହେଉଛନ୍ତି ଉମେଶ ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଚତୁର ବିନୋଦ କିଏ ଲେଖିଥିଲେ? ତ ଚତୁର ବିନୋଦ ବ୍ରଜନାଥ ବଡ଼ଜେନା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କିଶୋର ଚନ୍ଦ୍ରାନନ ଚମ୍ପୁ କାହାର ସୃଷ୍ଟି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କବିସୂର୍ଯ୍ୟ ବଳଦେବ ରଥଙ୍କର ସୃଷ୍ଟି। ଏଇଟା most important question. Next question, Padmacharan Patnaik କ'ଣ ଲେଖିଥିଲେ? ତ ପଦ୍ମଚରଣ ପଟ୍ଟନାୟକ ସୂର୍ଯ୍ୟମୁଖୀ ଲେଖିଥିଲେ। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆଜି ପାଇଁ ଏତିକି। ତ ମୁଁ ଆପଣଙ୍କୁ କହିଥିଲି ଯେ 200+ କୋଶ୍ଚିନ୍ ଆମେ କରିବା। ତ ଫାଇନାଲି 200+ ଆମେ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଇଛେ ଏଇ ସିରିଜ୍। ଆଉ ଏଇ ସିରିଜ୍ରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଛେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକି ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ଜୟ ଭାରତ।